ଜଗତସିଂହପୁର ରାଜନୀତି ଏବେ ଖେଚେଡ଼ି ହୋଇଯାଇଛି। କେଉଁ ଦଳରୁ କିଏ ଟିକେଟ ପାଇବେ, ତାହାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ନିଜ ପୁରୁଣା ଗଡ଼ ବାଲିକୁଦାକୁ ଫେରିଯିବା ପାଇଁ ଯୋଜନା କରୁଛନ୍ତି। ସେପଟେ କଂଗ୍ରେସର ଟାଣୁଆ ନେତା ଚିରଞ୍ଜୀବୀ ବିଶ୍ୱାଳଙ୍କୁ ଦଳ ନିଲମ୍ବନ କରିଛି। ବିଜେପି ନେତା ସତ୍ୟବ୍ରତ ମହାପାତ୍ର ମଧ୍ୟ ଆଉ ଆଗ ଭଳି ସକ୍ରିୟ ନାହାନ୍ତି। ଫଳରେ କେଉଁ ଦଳରୁ କିଏ ଟିକେଟ ପାଇବେ, ତାହାକୁ ନେଇ ଚିତ୍ର ଅସ୍ପଷ୍ଟ ରହିଛି। ଏସବୁ ରାଜନୈତିକ ଚର୍ଚ୍ଚା ଭିତରେ ଜଗତସିଂହପୁରରେ କନକ ପ୍ରଭା ଲେଙ୍କା ଟିକେଟ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। 2009ରେ ସୀମା ପୁନଃ ନିର୍ଦ୍ଧାରଣ ପରେ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅଣସଂରକ୍ଷିତ ହୋଇଯାଇଥିଲା। ସେହି ସମୟରୁ କନକ ପ୍ରଭା ଲେଙ୍କା ଟିକେଟ ରେସ୍ରେ ରହି ଆସୁଛନ୍ତି। ତେବେ ସଂରକ୍ଷଣ ହଟିଥିଲେ ବି ବିଷ୍ଣୁ ଦାସଙ୍କୁ ଦୁଇ ଦୁଇ ଥର ଟିକେଟ ମିଳିଥିଲା। ଗତଥର ସମସ୍ତଙ୍କୁ ଚକିତ କରି ବାଲିକୁଦା ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ଜଗତସିଂହପୁର ଟିକେଟ ଦିଆଯାଇଥିଲା, ଯାହାକୁ ନେଇ ଜଗତସିଂହପୁରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ନିର୍ବାଚନ ଜିଣିବା ପରଠାରୁ ପ୍ରଶାନ୍ତ ଜଗତସିଂହପୁର ଅପେକ୍ଷା ବାଲିକୁଦା ଏରସମା ଉପରେ ଫୋକସ୍ କରି ଆସୁଛନ୍ତି। ବିଧାୟକ ରଘୁନନ୍ଦନ ଦାସ ଅସୁସ୍ଥତା କାରଣରୁ ସକ୍ରିୟ ନଥିବା ବେଳେ ପ୍ରଶାନ୍ତଙ୍କ ପାଇଁ ଘର ବାହୁଡ଼ାର ସୁଯୋଗ ରହିଛି। ଫଳରେ ବିଜେଡି ଟିକେଟ ପାଇଁ ଏବେ ଜୋରଦାର ଲବି ଆରମ୍ଭ ହୋଇଯାଇଛି। ତିନି ତିନି ଥର ଟିକେଟ ଆଶାୟୀ ଥିଲେ ବି କନକଙ୍କୁ ଦଳ ଟିକେଟ ଦେଇନାହିଁ। ଏବେ ସେ ଜଗତସିଂହପୁର ବ୍ଲକର ଅଧ୍ୟକ୍ଷ ଅଛନ୍ତି। ବିଜେଡି ଏଥର 60 ଆସନରେ ମହିଳାଙ୍କୁ ଟିକେଟ ଦେବାକୁ ଯୋଜନା କରୁଥିବାରୁ କନକଙ୍କ ନାମ 1 ନମ୍ବରରେ ରହିଛି। ଅପରପକ୍ଷରେ ଗତ ନିର୍ବାଚନରେ କନକଙ୍କ ଜ୍ୱାଇଁ ସୁଶାନ୍ତ ରାଉତଙ୍କୁ ଭୁବନେଶ୍ୱରରୁ ଟିକେଟ ମିଳିଥିଲା। ତେଣୁ କନକ ଜଗତସିଂହପୁର ବିଜେଡିରେ ବିଦ୍ରୋହ କରିନଥିଲେ। ଦଳୀୟ ଲାଇନରେ ପ୍ରଶାନ୍ତଙ୍କୁ ସମର୍ଥନ କରିବାକୁ ବାଧ୍ୟ ହୋଇଥିଲେ। ଏବେ ସୁଶାନ୍ତ ନିଜ ଶାଶୁଙ୍କ ପାଇଁ ଲବି ଆରମ୍ଭ କରିଦେଇଛନ୍ତି। ବିଜେଡି ଗୋଟିଏ ପରିବାରରୁ ଗୋଟିଏ ଟିକେଟ ଦେବାକୁ ନିଷ୍ପତ୍ତି ନେଇଛି। ତେଣୁ ସୁଶାନ୍ତ ଆଉ ଲଢ଼ିବେ ନାହିଁ ବୋଲି ଦଳୀୟ ନେତାଙ୍କୁ କହିଥିବା ଜାଣିବାକୁ ମିଳିଛି। ତାଙ୍କ ବଦଳରେ ଶାଶୁଙ୍କୁ ଜଗତସିଂହପୁର ଟିକେଟ ଦେବାକୁ ସୁଶାନ୍ତ ଲବି ଆରମ୍ଭ କରିଦେଇଛନ୍ତି। ସେପଟେ ଚିରଞ୍ଜୀବୀ ବିଶ୍ୱାଳ କଂଗ୍ରେସରୁ ନିଲମ୍ବିତ ହୋଇଥିବା ବେଳେ ବିଜେଡିକୁ ଯିବେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ବିଜେଡି ଚିରଞ୍ଜୀବୀଙ୍କ ପ୍ରସଙ୍ଗରେ କିଛି ଆଲୋଚନା ହିଁ କରୁନାହିଁ। ବିଜେଡି ଟିକେଟ ରେସ୍ରେ ଟାଣୁଆ ନେତା ଅମରେନ୍ଦ୍ର ଦାସ ମଧ୍ୟ ରହିଛନ୍ତି। ଯଦି କନକଙ୍କୁ ବିଜେଡି ଟିକେଟ ମିଳେ, ତେବେ ଅମରେନ୍ଦ୍ର ବିଜେପିକୁ ଯିବାର ସମ୍ଭାବନା ଅଛି ବୋଲି ଆଲୋଚନା ହେଉଛି। ଏସବୁ ଭିତରେ ଜଗତସିଂହପୁରରୁ ପୁଣି କନକଙ୍କୁ ଟିକେଟ ମିଳୁଛି ନା ପୂର୍ବ ଭଳି ନିରାଶ ହେବାକୁ ପଡୁଛି, ତାହା ଉପରେ ନଜର ରହିଛି। Bureau report, Odia spot news.